ତ ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲିଛି।
ମୁଁ ବି ପିଉଛି।
ଦେଖିବା କ'ଣ ହଉଛି ଆମ ଝିଅ।
ହେ ଭଗବାନ, କେତେ ଖାଇବା ଲୋ ମା! ଚିକେନ ପକୋଡ଼ା, ଲଲିପପ୍, ମିଠା, ସିଙ୍ଗଡ଼ା ସବୁ ଖାଇବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ କ'ଣ କରିବା। ଆଜି ହେଉଛି ମୋର ଗୋଟେ ସ୍ପେଶିଆଲ୍ ଡେ। ତ ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୁଁ କ'ଣ ପାଇଁ କହୁଛି ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ଏବେ ଟିକେ ଜଲ୍ଦି ଜଲ୍ଦି କାମ ସାରିକି ବାହାରିବା ଗୋଟେ ଜାଗାକୁ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଫାଷ୍ଟ। ଚାଲନ୍ତୁ ଯିବା। ସକାଳୁ ସକାଳୁ ପୁରା ଚା ବନେଇ ସାରିଲାଣି, ଅଦା ଗୋଲମରିଚ ପକେଇକି ଚା ଜୀବନ।
ତ ସକାଳୁ ସକାଳୁ ଉଠିକି ଟିକେ ନଖ ଉଷୁମ ଗରମ ପାଣି ନ ପିଇଲେ ଆଉ ହେବନି, କାରଣ ବହୁତ ହେଲ୍ଦି ହେଇଗଲାଣି। ଗରମ ପାଣି ପିଉଛି ବହୁତ।
ଫ୍ରେଣ୍ଡସ୍, ଚା ଆମର ରେଡ଼ି। ଆମ ବୋଦ ବି ଆମର ରେଡ଼ି। ଆପଣମାନେ ଦେଖନ୍ତୁ, ସେ ବି ମୋ ସାଙ୍ଗେ ଯିବେ। ମୁଁ ଯିବିନି।
ତ ମୁଁ ଆସିକି ଟିକେ ପହଞ୍ଚିଗଲି ଦହିବରା ଷ୍ଟଲ୍ରେ, ଯେଉଁଟାକି ବ୍ରେକଫାଷ୍ଟ ତ ମୁଁ ଘରେ କରିନଥିଲି। କାଲି ଚା ପିଇକି ପଳେଇ ଆସିଥିଲି। ମୋ ବୋଉର ମୋର ଆମେ ବ୍ରେକଫାଷ୍ଟ କଲୁ ଦହିବରା। ତ ଖାଇସାରିବା ପରେ ଆମେ ଗୋଟେ ଜାଗାକୁ ଯାଉଛୁ। ତ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଖାଇବା ପରେ ଆମେ ଆସିକି ଡିଡି ଟେକ୍ସଟାଇଲରେ ପହଞ୍ଚିଗଲୁ କି କିଛି ଗେଷ୍ଟମାନଙ୍କ ପାଇଁ ଶାଢ଼ୀ କିଣିବାର ଥିଲା। ସୋ ମୁଁ ସେପଟକୁ ପଛେ ଯିବି, ଆଗ ଟିକେ ଶାଢ଼ୀ କିଣିବା ପାଇଁ ପଳେଇ ଆସିଲି। ଆଉ 100 ପିସ୍ ଶାଢ଼ୀ ନେବାର ଅଛି, ତ ବହୁତ ଦିନ ବାଛିବାକୁ ପଡ଼ିବ ମୋତେ ଲାଗୁଛି। ତ ବହୁତ ଭଲ ଭଲ କଲେକ୍ସନ୍ ଦେଖିବାକୁ କହିଲୁ ଭାଇଙ୍କୁ। ଭାଇ ଆମର ଦେଖିକି ଲାଗିଛନ୍ତି। ଦେଖିବା ଆଗକୁ କ'ଣ ଚାଲିଛି। ତ ଶାଢ଼ୀ କିଣିକି ଗଲେ ମୁଁ କନିଆ ଖାଇବାର ଡେ 1 ଷ୍ଟାର୍ଟ କରିଦେବି। ତ ଦିଦି ମୋତେ ସେପଟେ ୱେଟ୍ କରିଛି। ତ ଆପଣମାନେ ଦେଖନ୍ତୁ, ମୁଁ କେଉଁ କେଉଁ ଶାଢ଼ୀ ନେଉଛି, କ'ଣ ନେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନଙ୍କର ଏମିତି ହୋଲସେଲ୍ ଶାଢ଼ୀ ନେବାର ଅଛି, ଡିଡି ଟେକ୍ସଟାଇଲ୍ ଆସନ୍ତୁ, ବହୁତ ଭଲ ପ୍ରାଇସ୍ରେ ପାଇଯିବେ। ଶାଢ଼ୀ ଦେଖିବା ଆମର ସରିଗଲା। ବହୁତ ଭିଡ଼ିଓ ବି ବେଶୀ ଶାଢ଼ୀର କଲିନି, କାରଣ ଆପଣମାନେ ବିରକ୍ତ ହେଇଯିବେ। ସୋ ମୁଁ ଆସିଗଲି କପଡ଼ା ସେକ୍ସନକୁ। ମାନେ ସବୁ ମାନେ ମଉସା ଭାଇମାନଙ୍କ ପାଇଁ ସବୁ ନେବାର ଅଛି କପଡ଼ା। ରେମଣ୍ଡର ମୁଁ କହିଛି ଭଲ କପଡ଼ା ଦେଖିବା ପାଇଁ। ସୋ ଆମେ କପଡ଼ା ସିଲେକ୍ଟ କଲୁ, କେତେ ପିସ୍ ନେବୁ, କ'ଣ ନେବୁ, ସେଇଠି ବସିକି ବୋଉର ମୋର ଡିସ୍କସନ୍ କଲୁ। ତାପରେ ଭାଇଙ୍କୁ କହିଲୁ, ଭଲ ଭଲ କପଡ଼ା ସବୁ ପିସେସ୍ ଦେଖେଇଲେ ସେ। ଦେଖିଲା ପରେ ଆମେ ଗଣି ଗୁନ୍ଥିକି ଏଇଟା ଫାଇନାଲ୍ କଲୁ। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି। ମୁଁ ଭାବିନଥିଲି, ମୁଁ ତ କେବେ ଆସିନଥିଲି କିଣିବା ପାଇଁ। ସୋ ମୁଁ ଜଣଙ୍କଠୁ ବୁଝିକି ଆସିଥିଲି ଡିଡି ଟେକ୍ସଟାଇଲ୍। ତ ଡିଡି ଟେକ୍ସଟାଇଲ୍ ଭଲ ଭଲ କଲେକ୍ସନ୍ ଅଛି, ଝିଅ ପିଲାଙ୍କର ଅଛି, ପୁଅ ପିଲାଙ୍କର ବି ଅଛି। ସୋ ଆମେ କପଡ଼ା ଫାଇନାଲ୍ କଲୁ, ପଚାରିଲୁ, ରେଟ୍ ଚାର୍ଟ ବି ସବୁ ପଚରା ପଚରି କଲୁ।
କପଡ଼ାର ତ ବଢ଼ିଆ ହେଇଛି। ଏଇଟା କଟନଟି।
କେତେ କେତେ ମିଟର ଅଛି?
ସାର୍ଟ ହେଲା ମିଟର 25।
ପ୍ୟାଣ୍ଟ?
ପ୍ୟାଣ୍ଟ ହେଲା ମିଟର 20। ପ୍ୟାଣ୍ଟ ହେଲା ମିଟର 20।
ମିଟର 20ରେ ପ୍ୟାଣ୍ଟ ହେବ?
ହଁ।
ବଡ଼ ଲୋକ ପାଇଁ?
ହଁ।
ହଉ ରେ ପୁଅ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କ୍ୟାସ୍ କାଉଣ୍ଟରରେ, ଯେଉଁଠିକି ଆମର ସବୁ ଜିନିଷ ଗଣା ହେବ, କାରଣ କେତେ ପିସ୍ ଯାଉଛି। ଅଳ୍ପ ନେଲେ ହଁ ଜଲ୍ଦି ହେଇଥାନ୍ତା। ମୋତେ ବୋଧେ ମାନେ କ୍ୟାସ୍ କାଉଣ୍ଟରରେ ଲାଗିଗଲା 45 ମିନିଟ୍ ପାଖାପାଖି। ତ ସବୁ ସେ ହିସାବ ପତ୍ର କଲେ, ତାପରେ ଆମେ କ୍ୟାସ୍ ଦେବୁ, ତାପରେ ଆମେ ଘରକୁ ଯିବୁ। ଘରକୁ ଗଲେ କେତେ କାମ। ସବୁ ସରିବା ପରେ ଆମେ କ୍ୟାସ୍ ଗଣିକି ତ ବିଲ୍ କରିବୁ ନା। ତ ବୋଉ ଆମର କ୍ୟାସ୍ ଗଣିବାରେ ପୁରା ବିଜି ଅଛି, ମୁଁ ଠିଆ ହେଇଛି। ମୋତେ ଏତେ ବୋରିଂ ଲାଗୁଛି, ହାଲିଆ ହେଇଗଲାଣି ସବୁ ଜିନିଷ ସପିଂ କରି କରି। ତ ସେଇ ଟାଇମ୍ରେ ମଉସା ଆମର ପ୍ୟାକିଂ କରୁଛନ୍ତି। ଚାରିଟା ନା ପାଞ୍ଚଟା ଖଣ୍ଡେ ବୁଜୁଳି ହେବ। ଚାରି ପାଞ୍ଚଟା ବୁଜୁଳିକି ନେଇକି ମୋ ବୋଉକୁ ପଠେଇଦେଇ ବାସ୍ ମୁଁ ଯିବି କନ୍ୟା ଖାଇବା ପାଇଁ, ଆପଣମାନଙ୍କୁ କହିଥିଲି ଷ୍ଟାର୍ଟିଂରୁ।
ବାହାଘର ତ ବହୁତ କମ ଦିନ ରହିଲା, ବହୁତ ପାଖରେ। ତ ଆପଣମାନେ ଜାଣିଥିବେ ଓଡ଼ିଆ ଘରର ପରମ୍ପରା, ଯେଉଁଟାକି ବାହାଘର ପୂର୍ବରୁ ଝିଅମାନଙ୍କୁ କନ୍ୟା ଖାଇ ଡାକନ୍ତି। ତ ଆଜି ଡେ 1 କନ୍ୟା ଖାଇବାର। ତ ଚାଲନ୍ତୁ ଦେଖିବା ଆଜି କୋଉଠିକି ଆପଣମାନଙ୍କୁ ନେଉଛି ଆଉ ମୋତେ କିଏ ଡାକିଛନ୍ତି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଦେଖେଇବି ଆପଣମାନଙ୍କୁ କାହା ଘରକୁ ଆସିଛି। ମୋର ଅଲ୍ ଟାଇମ୍ ଫେଭରେଟ୍ ଯିଏ, ମୋର ପୁରା ବେଷ୍ଟ ଫ୍ରେଣ୍ଡ, ମାନେ ଭଉଣୀ, ଆଉ ବଡ଼ ଦିଦି ତ କେବେ ବି ଦେଖେଇ ନଥିଲି, ଆଜି ଦେଖଉଛି, ଆସନ୍ତୁ।
ହାଏ।
ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି। ସେ ମୋ ପାଇଁ ଅଲରେଡ଼ି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେଣି। ତ କୋଲ୍ଡ ଡ୍ରିଙ୍କସ୍ ପିଇବାରେ ତ ମୁଁ ମାହିର। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ପିଇବା ଚାଲିଛି।
ମୁଁ ବି ପିଉଛି।
ଦେଖିବା କ'ଣ ହେଉଛି ଆମ ଝିଅ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଖାଇବା ପିଇବା ରେଡ଼ି କରିକି ଭଉଣୀ ଆମର ଡାକି ଆଣିଲେ। ତ ଦେଖିକି ପୁରା ମୋ ହୋସ୍ ଉଡ଼ିଗଲା। ବାପରେ, କେତେ ପ୍ରକାରର ଫାଷ୍ଟଫୁଡ଼୍! ଆକ୍ଚୁଆଲି ମୁଁ ଫାଷ୍ଟଫୁଡ଼୍ ଖାଏ, ବଟ୍ କେଉଁଠି କେତେବେଳେ ଗୋଟେ ଗୋଟେ ଖାଏ, କିନ୍ତୁ ସବୁ ପ୍ରକାର ଆଇଟମ୍ ଗୋଟିଏ ଜାଗାରେ ମିଳୁଛି। ବାପରେ, ଆଜି ମୋଟା ହେଲି। ଆମର ଏଠି ପୁରା ଖାଇବା ରେଡ଼ି ହେଇକି ଅଛି: chicken lollipop, chicken roll, chicken chowmein, chhena poda, ସିଙ୍ଗଡ଼ା, ଆଳୁଚପ୍। ବାପରେ, ପୁରା ଫାଷ୍ଟଫୁଡ଼୍ ଖାଇ ଖାଇ ପୁରା ହେଭି ମୋଟା ହେଇଯିବି ବାହାଘର ବେଳକୁ।
ତୁ ଖା।
ତୁ ଖାଉନୁ, ତୁ ଖା, ତୁ ଖା।
ହଁ, ଭଲ, ସମସ୍ତେ ତ ଖାଆନ୍ତି।
ତାଙ୍କର ବାହାଘର ହଉଛି ଯେ ମାର୍ଚ୍ଚ ମାସରେ।
ହଁ।
ମାର୍ଚ୍ଚ 6ରେ, ମାର୍ଚ୍ଚ ମାସରେ ରହିଲେ।
ହଁ, ମାର୍ଚ୍ଚ 6ରେ ଆଗକୁ ଡକା ହବ, ବ୍ୟସ୍ତ ନାହିଁ।
ତମେ ଡାକିବ ଡେଲି ତାମାନେ।
ହଁ।
ପୁଣି ମୋତେ ଆଉ ଥରେ ଚାଉମିନ୍ ବି ସେ ଖୁଆଇଦେଲା। ତା ମନ ଥୟ ନୁହଁ, ସେ ସବୁ ପ୍ରକାରର ଖାଇବାକୁ ଖୁଆଇଦେବି। ଫାଷ୍ଟଫୁଡ଼୍ ତ ହେଉଛି, ଏକାଥରେ ଖାଇକି ମୋଟି ହେଇକି ଯିବି ତା ଘରୁ। ଆଉ ତ ଆମର ବହୁତ ଭଲ ଲାଗିଲା। ତାଙ୍କ ନଣନ୍ଦ ମାନେ ମୋ ଭଉଣୀ ଯିଏ ପିଇସି ନାନା ଝିଅ ସିଏ, ତ ତା ନଣନ୍ଦମାନଙ୍କ ସହିତ ମିଶିକି ମୋତେ ବହୁତ ବି ଭଲ ଲାଗିଲା। ବହୁତ ମିକ୍ସିଂ ସେମାନେ। ତ ମୁଁ ରୋଲ୍ ଖାଇବାରେ ବି ଆଉ ଢିଲା ଦେଲିନି, ଆସି ଖାଉ ଖାଉ ସବୁ ଖାଇଦେଲି। ଖାଇକି ପ୍ଲେଟ୍ ସଫା କରିଦେଲୁ ଆମେ ସମସ୍ତେ। ଚାନ୍ଦିନୀ ନାନା ଆମର ମୁଚୁକୁନ୍ଦି ହସ ମାରୁଛନ୍ତି। ଆକ୍ଚୁଆଲି ମୁଁ ତା ବାହାଘରକୁ ଆସିନଥିଲି, ସେଥିପାଇଁ ସେ ମୋତେ ଆଲବମ୍ କାଢ଼ିକି ଦେଖେଇଲା। ତ ତା ଆଲବମ୍ ମୁଁ ଟିକେ ଦେଖିଲି। ମାନେ ପଚାରୁଥିଲି, ତୋ ନାଁ କ'ଣ ରିଙ୍କି ଦିଆଯାଇଛି ନା? ହଁ, ମୋ ନାଁ ଏଠି ରିଙ୍କି ଦେଇଛନ୍ତି ଶାଶୁ ଘରେ। ତ ମୁଁ ଟିକେ ଆଲବମ୍ କାଢ଼ିକି ଦେଖିଲି, ବହୁତ ଭଲ ଲାଗିଲା। ମୁଁ କହିଲି, ଆଉ ସେତେବେଳେ ତ ମୋଟା ଥିଲୁ, ଏବେ କ'ଣ ପତଲା ହେଇଯାଇଛୁ? ତ ଦୁଇ ଜଣଙ୍କ ଦୁଇ ଭଉଣୀ ଆମେ ସୁଖ ଦୁଃଖ ହେଇଗଲୁ। ତାପରେ ଆଲବମ୍ ଦେଖା କମ୍ପ୍ଲିଟ୍ ପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମର କିଏ କ'ଣ କରୁଛୁ। ଯେହେତୁ ମୁଁ ବାହାଘରରେ ଯାଇନଥିଲି, ସେ କାହାକୁ କାହାକୁ ସବୁ ଯାଇଥିଲେ ସବୁ ଦେଖୁଥିଲି। ଆଲବମ୍ ଦେଖିକି ତାକୁ ସବୁ ପଚାରୁଥିଲି। ତା ପଚାରିଲା ପରେ ସେ ମୋତେ କହୁଥିଲା, ତୁ ତ ଆସିଲୁନି, ଆଉ ସମସ୍ତେ ହେଲେ ଆସିଥିଲେ। ସିରିୟସଲି ମୋର ବହୁତ ଯିବାର ଇଚ୍ଛା ଥିଲା, ମୋତେ ଜ୍ୱର ହେଇଯାଇଥିଲା, ତ ମୁଁ ଯାଇପାରିନଥିଲି ତା ରିସେପସନ୍କୁ। ତ ଫଟୋଜ୍ ଦେଖି ସାରିବା ପରେ ତାଙ୍କ ନଣନ୍ଦ ମୋତେ ଅଳତା ଆଉ ନେଲ୍ ପଲିସ୍ ଲଗାଇବା କାମ ଆରମ୍ଭ କରିଦେଲେ। ସିରିୟସଲି ବହୁତ ବଢ଼ିଆ ସିଏ, ତାଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ଦିଦି ବି ମିଶିକି ଲଗେଇଲା, କହିଲା, ଆରେ ନାଇଁ ନାଇଁ, ମୁଁ ବି ଲଗେଇବି। ଚାନ୍ଦିନୀ ନାନା, ତୁମେ ଅଳତା ଲଗେଇବାରେ ପୁରା ମାହିର। ଚାନ୍ଦିନୀ ନାନା, ମୁଁ ବି ଅନେଇକି ଦେଖୁଥାଏ। ମୋତେ ସବୁ ଶିଖଉଛି କି ବାଁ ପାଦରେ ଲଗେଇବୁ ଅଳତା ଫାଷ୍ଟ, ଯିଏ ବି ବାହା ହେଇକି ଗଲା ପରେ ଯାହାର ବି ଲଗେଇଥିବୁ ବାଁ ପାଦରେ ଲଗେଇବୁ। ଆକ୍ଚୁଆଲି ଆମ ଓଡ଼ିଆ ଘରର ପରମ୍ପରା, ଆଉ ବହୁତ କିଛି ଶିଖିବାକୁ ଅଛି। ଆଉ ସିରିୟସଲି ଗୋଟେ ନାରୀ ହେଲେ କେତେ କ'ଣ ମାନେ ବୁଝାସୁଝା, କେତେ କ'ଣ ଭାଗ ମାପ ରଖିକି ଚଳିବାକୁ ପଡ଼ିବ, ସେଇଟା ମୁଁ ଧୀରେ ଧୀରେ ଜାଣୁଛି। ବାଇ ଦ ମୋ ପାଦ ଗୁଡ଼ା ମୋ ବାପାଙ୍କ ପାଦ ଆଣିଛି, ସବୁ ବ୍ୟାଡ଼୍ କମେଣ୍ଟ କେହି କରିବେନି ପ୍ଲିଜ୍। ଏମିତିରେ ବି ଅଳତା ଆଉ ନେଲ୍ ପଲିସ୍ ଲଗେଇ ସାରିଲା ପରେ ପାଦଟା ବି କିଛି ଖରାପ ଦେଖାଯାଉନି। ଆକ୍ଚୁଆଲି ମୁଁ ଗର୍ବ କରୁନି କି ସତରେ ନର୍ମାଲ୍ ଯେତିକି ଗୋଟେ ପ୍ରକାର ଦେଖାହେଉଛି। ଆଉ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ କେହି କରନ୍ତୁନି, ମୁଁ ଜାଣିଛି। ତ ଚାଲନ୍ତୁ ଆଗକୁ ଦେଖିବା, ସେ ଆମର ପାଦରେ ଅଳତା।
ସାଙ୍ଗମାନେ, ଇଏ ହେଉଛି ଆମ ଦିଦି, ଇଏ ହେଉଛି ଭିଣେଇ। ତ ଆପଣମାନେ ଦେଖିଲେ, ଆଉ ଆଙ୍କ ଯୋଡ଼ିଟା କେମିତି ହେଇଛି କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ ଭାଇଙ୍କୁ ଦେଖିବାର ଥିଲା, ସୋ ଦେଖିବେ। ଆମର ତ ଖାଇବା ପିଇବା ସରିଗଲା, ଏବେ ରାତି ପାଖାପାଖି 9ଟା ହେଇଗଲାଣି। ତ ଆମର ଅଳତା ପିନ୍ଧା କାର୍ଯ୍ୟକ୍ରମ ହେଇଗଲା। ତ ଆମେ ଏବେ ଯିବା ଭାରି ବିଦାୟ ଦେଇକି। ତ ଆପଣମାନେ ତ ଜାଣିଲେ, ଇଏ ହେଉଛି ମାନେ ମୋ ସାଙ୍ଗ, ଭଉଣୀ, ସେ ଏକ୍ସେଟ୍ରା ଏକ୍ସେଟ୍ରା ବହୁତ କିଛି। ତ ମୁଁ ଏବେ ଯାଉଛି ତା ଘରୁ। ତ ଟାଟା।
ସୋ ବାଟରେ ଆସିଲା ବେଳେ ଆମେ ଟିକେ କଫି ଦୁଇ ଜଣ ଯାକ ପିଇଲୁ, ଦୁଇ ଭଉଣୀ। ତ ପିଇକି ଆସିବୁ ନା।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ଆଉ ଡେ 1 ତ ଦିଦି ଘରକୁ ଥିଲା କନ୍ୟା ଖାଇବା, ତ ଡେ 2 ମୁଁ କେଉଁଠିକି ଯାଉଛି ଆପଣମାନେ ଚାହିଁଲେ ନିହାତି ଦେଖିପାରିବେ। କେବଳ ସବସ୍କ୍ରାଇବ୍ କରିଦେଲେ, ଆପଣମାନେ ବେଲ୍ ଆଇକନ୍କୁ ଦବାଇ ଦେଲେ ନିହାତି ଭାବରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆସନ୍ତାକାଲି ମୁଁ କେଉଁଠିକି ଯାଉଛି କନ୍ୟା ଖାଇବା ପାଇଁ, ତ ଆପଣମାନଙ୍କୁ ନିହାତି ବ୍ଲଗ୍ରେ ମୁଁ ସେୟାର କରିବି। ତ।
ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ, ଲଭ୍ you all, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।